ରାଗିଛନ୍ତି ମହାଲକ୍ଷ୍ମୀ। ସ୍ତ୍ରୀଙ୍କୁ ନ ଆଣି ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ସାଙ୍ଗରେ ନେଇ ଶ୍ରୀଗୁଣ୍ଡିଚା ଯାତ୍ରାରେ ଆସିଛନ୍ତି କାଳିଆ ଠାକୁର। ସେଥିପାଇଁ ସ୍ୱାଭିମାନ ଲକ୍ଷ୍ମୀ ସାଆନ୍ତାଣୀଙ୍କ ରାଗର ଶିକାର ହୁଅନ୍ତି ମହାପ୍ରଭୁଙ୍କ ନନ୍ଦିଘୋଷ ରଥ। କାରଣ ମାଉସୀ ଘର ଶ୍ରୀଗୁଣ୍ଡିଚାଙ୍କ ଘରକୁ ନନ୍ଦିଘୋଷ ହିଁ କାଳିଆ ସାଆନ୍ତକୁ ନେଇଯାଆନ୍ତି। ତେଣୁ ମା ଲକ୍ଷ୍ମୀଙ୍କ ସବୁ ରାଗ ନନ୍ଦିଘୋଷ ଉପରେ। ସେଥିଲାଗି ମା ଲକ୍ଷ୍ମୀ ଶ୍ରୀମନ୍ଦିରରୁ ବାହାରି ଗୁଣ୍ଡିଚା ଘରେ ବିଜେ ହୁଅନ୍ତି। ରାଗ ତମତମ ହୋଇ ଶରଧାବାଲିରେ ଠିଆ ହୋଇଥିବା ନନ୍ଦିଘୋଷ ରଥକୁ ଭାଙ୍ଗନ୍ତି ଆଉ ହେରା ଗୋହରି ସାହି ଦେଇ ପୁଣି ଶ୍ରୀମନ୍ଦିର ଫେରିଯାଆନ୍ତି। ଏହି ରଥଭଙ୍ଗା ପର୍ବ ଶ୍ରୀଗୁଣ୍ଡିଚା ଯାତ୍ରାର ପଞ୍ଚମ ଦିନରେ ଅନୁଷ୍ଠିତ ହୁଏ ଏବଂ ହେରା ଗୋହରି ସାହି ଦେଇ ଲକ୍ଷ୍ମୀ ଫେରନ୍ତି ବୋଲି ଏହା ହେରା ପଞ୍ଚମୀ ନାମରେ ପ୍ରସିଦ୍ଧି ଲାଭ କରିଛି। ହେରା ପଞ୍ଚମୀ ଯାତ୍ରା ସମ୍ପର୍କରେ ଲୋକକଥା ରହିଛି। ଜଗନ୍ନାଥ ଭାଇ ଓ ଭଉଣୀଙ୍କ ସହ ରଥରେ ଶ୍ରୀଗୁଣ୍ଡିଚା ଘରକୁ ଯାତ୍ରା କରିବା ଫଳରେ ସ୍ୱାମୀଙ୍କ ଅନୁପସ୍ଥିତି ବହୁତ କଷ୍ଟ ଦିଏ ଲକ୍ଷ୍ମୀ ଠାକୁରାଣୀକୁ। ନିଜର ଦୁଃଖ ସମ୍ପର୍କରେ ମା ବିମଳାଙ୍କୁ କହି ଏହାର ପ୍ରତିକାର ପାଇଁ ପରାମର୍ଶ ଲୋଡ଼ିଥିଲେ ଲକ୍ଷ୍ମୀ ଠାକୁରାଣୀ। ବିମଳା ଦେବୀ ଲକ୍ଷ୍ମୀଙ୍କୁ କୁହନ୍ତି, ସ୍ୱାମୀ ଯଦି କେବେ ବିବେକ ଶୂନ୍ୟ ହୋଇ ନ କରିବା କାର୍ଯ୍ୟ କରନ୍ତି, ସେତେବେଳେ ସ୍ୱାମୀଙ୍କୁ ଆକଟ କରିବାକୁ ପଡ଼ିଥାଏ। ତେଣୁ ତୁମେ ଅଭିମାନ ଛାଡ଼ି ସ୍ୱାମୀଙ୍କ ନିକଟକୁ ଯିବା ଉଚିତ। ବିମଳାଙ୍କ ପରାମର୍ଶ ଅନୁସାରେ ରଥଯାତ୍ରାର ପଞ୍ଚମ ଦିନରେ ଲକ୍ଷ୍ମୀ ଠାକୁରାଣୀ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ଶ୍ରୀଜୀଉଙ୍କର ଦର୍ଶନ ପାଇ ଲକ୍ଷ୍ମୀ ମନ୍ଦିରରୁ ଗୁପ୍ତରେ ଯାଇ ଏକାନ୍ତରେ ଦର୍ଶନ କରନ୍ତି। ମହାପ୍ରଭୁଙ୍କୁ ମା ଲକ୍ଷ୍ମୀ ଦର୍ଶନ କରି ମୁଗ୍ଧ କରି ଫେରିବା ପରେ ତିନି ରଥକୁ ଦକ୍ଷିଣ ମୋଡ଼ ହେବା ପାଇଁ ଆଦେଶ ଦିଆଯାଏ। ଫଳରେ ହେରା ପଞ୍ଚମୀର ପରଦିନ ପ୍ରଭୁଙ୍କର ଆଜ୍ଞାମାଳ ଦିଆଯାଇ ରଥ ଦକ୍ଷିଣ ମୋଡ଼ ହୋଇଥାଏ। ଶ୍ରୀଜଗନ୍ନାଥ ମନ୍ଦିର ସ୍ୱତଲିପି କହେ, ହେରା ପଞ୍ଚମୀରେ ଶ୍ରୀମନ୍ଦିର ଭଣ୍ଡାର ଘରେ ବିଜେ ହୋଇଥିବା ଲକ୍ଷ୍ମୀ ଠାକୁରାଣୀଙ୍କୁ ପାଳିଆ ମହାଜନ ସେବକମାନେ ମାଜଣା କରନ୍ତି। ପରେ ପୂଜାପଣ୍ଡା ସେବକଙ୍କ ଦ୍ୱାରା ପନ୍ତି ଭୋଗ ହୋଇଥାଏ। ତାପରେ ବଟବୃକ୍ଷ ତଳେ ରହିଥିବା ବିମାନକୁ ଲକ୍ଷ୍ମୀ ବିଜେ କରିଥାନ୍ତି। ବିମାନ ବଡୁ ସେବକମାନେ ସେହି ବିମାନକୁ ସିଂହଦ୍ୱାର ଦେଇ ବଡ଼ ଦାଣ୍ଡରେ ନେଇ ଶ୍ରୀଗୁଣ୍ଡିଚା ଘର ଆଗରେ ଜଗନ୍ନାଥଙ୍କ ରଥ ପାଖରେ ରଖିଥାନ୍ତି। ସେଠାରେ ପତି ମହାପାତ୍ର ବନ୍ଦାପନା କରନ୍ତି। ଏ ସମୟ ଭିତରେ ଗୁଣ୍ଡିଚା ଘରେ ଠାକୁରଙ୍କ ସନ୍ଧ୍ୟା ଧୂପ ସରିଥାଏ। ଏତିକିବେଳେ ମହାଲକ୍ଷ୍ମୀ ରଥ ପାଖରେ ନୀତି ସାରି ଜଗମୋହନର ଜୟ ବିଜୟ ଦ୍ୱାରଠାକୁ ଆସିଥାନ୍ତି। ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳ ଆସି ଲକ୍ଷ୍ମୀଙ୍କୁ ଦିଆଯିବା ପରେ ଟେରା ପଡ଼େ। ଏହାପରେ ଲକ୍ଷ୍ମୀଙ୍କ ବିମାନ ଜଗମୋହନରୁ ନାକଚଣା ଦ୍ୱାରକୁ ନିଆଯାଏ। ସେଠାରେ ଗରାବଡୁ ସେବକଙ୍କଠାରୁ ହାତୁଆଣି ନେଇ ଦହିପଟି ମଣୋହି ବଢ଼ାନ୍ତି। ଏହାପରେ ଲକ୍ଷ୍ମୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର କାଠଟିଏ ଭାଙ୍ଗି ହେରା ଗୋହରି ସାହି ଦେଇ ବଡ଼ ଦେଉଳକୁ ଫେରିଆସନ୍ତି।